ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଥିବା ସମସ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏହି ମାସ ଏହି ତାରିଖରେ ଆପଣଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଆସନ୍ତୁ, କେଉଁ ଦିନ ମିଳିବ ଜାଣିନେବା ଆଉ କେତେ ଦିନ ରହିଛି ମିଳିବାକୁ 3000 ଟଙ୍କା ଭତ୍ତା। ଅପେକ୍ଷା କରି ଅଛନ୍ତି ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନେ, କାହିଁକି ନା ଏବେ ବର୍ତ୍ତମାନ ମିଳୁଥିବା 1000 ଟଙ୍କା ପରିବର୍ତ୍ତନ କରି ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ବଢ଼ିବାକୁ ଚାଲିଛନ୍ତି ସରକାର। ଆସନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ଅନୁସାରେ ଏହି ମାସ ଲାଷ୍ଟ ତାରିଖ ସୁଦ୍ଧା ଆପଣଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। ଏପରି ଖବର ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହାକୁ ଆପଣ ସତ ବୋଲି ଭାବନ୍ତୁ ନାହିଁ, କାହିଁକିନା ଏପରି ଅନେକ ଭିଡ଼ିଓ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ। ଆଜି ମିଳିବ, କାଲି ମିଳିବ, ପରଦିନ ମିଳିବ, ଏପରି ଭାବେ ସେମାନେ କହି ଚାଲିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ତାରିଖ ନାହିଁ, ଘୋଷଣା କରିନାହାନ୍ତି ଏହି ଦିନ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ବିଜେପି ସରକାର ପୂର୍ବରୁ ଘୋଷଣା କରିଥିଲେ 1000 ବଦଳରେ ଦିଆଯିବ 3000 ଟଙ୍କା। କିନ୍ତୁ ତାହାକୁ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ସୁଦ୍ଧା ମିଳୁଛି 3500 ଟଙ୍କା ଭତ୍ତା। କିନ୍ତୁ 3000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ମିଳୁନାହିଁ। ଏହା ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିଯିବ।